ସ୍ତ୍ରୀ ସମ୍ମୁଖରେ ସ୍ବାମୀକୁ ପଥରରେ ଛେଚି ହତ୍ୟା। ସ୍ତ୍ରୀ ସମ୍ମୁଖରେ ସ୍ବାମୀକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ମୃତକ ହେଲେ କଙ୍କଡ଼ାହାଡ଼ ଥାନା ରୂପାବେଡ଼ା ଗ୍ରାମର ଗଗନ ନାୟକ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଗଗନ ଓ ତାଙ୍କ ସ୍ତ୍ରୀ କାମ ସାରି କଙ୍କଡ଼ାହାଡ଼ରୁ ଫେରୁଥିବା ବେଳେ ସେହି ଗ୍ରାମର ଜୁଆଙ୍ଗ ସାହିର ତିନି ଜଣ ଯୁବକ ତାଙ୍କ ସ୍ତ୍ରୀଙ୍କୁ ଟଣାଓଟରା କରୁଥିଲେ। ଏଥିରେ ଗଗନ ବିରୋଧ କରିବାରୁ ତିନି ଯୁବକ ଗଗନକୁ ନିସ୍ତୁକ ମାଡ଼ ମାରିବା ସହ ମୁଣ୍ଡରେ ପଛପଟେ ପଥର ଛେଚି ଦେଇ ଫେରାର ହୋଇଯାଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଗଗନକୁ କଙ୍କଡ଼ାହାଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଏପଟେ ହତ୍ୟା ଘଟଣାକୁ ତିନି ଯୁବକ ଦୀପୁ, ଶଙ୍କର ଓ ବିଟଲ ଫେରାର ହୋଇଯାଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ'ଣ ତମ ନାଁ କ'ଣ? କ'ଣ ସ୍ୱାମୀଙ୍କର କେମିତି କ'ଣ?
ମୋ ନାଁ ହେଲା ପିଙ୍କି ନାୟକ, ମୋ ସ୍ୱାମୀ ନାଁ ହେଲା ଗଗନ ନାୟକ।
ଘର କୋଉଠି?
ଏଠୁ ଆମେ ଆସୁଥିଲୁ କଙ୍କଡ଼ାହାଡ଼ ଆଡ଼ୁ, ଏଠୁ ବାଟରେ ଛେକିକି ବାଡ଼େଇ ଦେଲେ ଆଉ ତିନି ଜଣ ଆଉ।
କ'ଣ ତ କିଏ କିଏ ବାଡ଼େଇଲେ?
ଏଇଟା ହେଉଛି ଦିକୁ ଗୋଟେ, ଆଉ ବିଟଲ ଗୋଟେ, ଆଉ ଶଙ୍କର ଗୋଟେ, ପ୍ରଧାନ ଜାତି।
କୋଉଠି ତାଙ୍କର?
ସେଇ ରୂପାପଡ଼ାରୁ।
କ'ଣ ଆଗରୁ ଝଗଡ଼ା ଥିଲା କି?
ନାଇଁ, ଆଗରୁ ଝଗଡ଼ା ନାହିଁ, ପଗଡ଼ା ନାହିଁ, କିଛି ନାହିଁ।
କ'ଣ ଚାହୁଁଛ?
କ'ଣ ଚାହିଁବୁ? କେସ୍ କରିବି ଆଉ। ମୋ ସ୍ୱାମୀକି ମାରିଦେଲେ ସାର୍, ମୁଁ କ'ଣ କରିବି? ଛୋଟ ଛୋଟ ଛୁଆ, ଆମେ କେମିତି ପୋଷିବି ଦିଆ କୁହ ସାର୍? ମୋର ଆଉ କେହି ନାହାନ୍ତି।